ଠକିଦେଲେ କି ପ୍ରଶାସନ? ମିଛ ପ୍ରତିଶ୍ରୁତି ଦେଲେ କି ପ୍ରଶାସନ? କଥା ଦେଇ ରଖିଲେ ନାହିଁ କି? ଏମିତି ଅଭିଯୋଗ ଆଣିଛନ୍ତି ଜଣେ ବିଧବା ମହିଳା ଏବଂ ତାଙ୍କ ଝିଅ। ସୂଚନା କି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ରାଜସ୍ୱ ବିଶ୍ରାମାଗାର ନିକଟରେ ଦୀର୍ଘ ବର୍ଷ ହେବ ଏକ କୁଡ଼ିଆ ଘରେ ରହୁଥିଲେ ଜଣେ ବିଧବା ମହିଳା ଏବଂ ତାଙ୍କ ଝିଅ। ଅତି ଗରିବ ଶ୍ରେଣୀର ସେମାନେ ପର ଘରେ କାମ କରି ଚଳୁଥିଲେ। ରାଜସ୍ୱ ବିଶ୍ରାମାଗାରର ସୌନ୍ଦର୍ଯ୍ୟ ପାଇଁ ପ୍ରଶାସନ ସେମାନଙ୍କୁ 5 ଡିସମିଲ ଜାଗା ସହିତ ଏକ ଘର, ସବୁ ପ୍ରକାରର ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ସେହି କୁଡ଼ିଆ ଘରଟିକୁ ଉଚ୍ଛେଦ କରିଥିଲେ। ସେମାନଙ୍କୁ 5 ଡିସମିଲ ଜାଗା ସହିତ ଘର ଦିଆହୋଇଛି ବୋଲି ବିଭିନ୍ନ ଗଣମାଧ୍ୟମ, ତା ସହିତ ପେପରରେ ମଧ୍ୟ ସିଧାସଳଖ ଉଲ୍ଲେଖ କରାଯାଇଥିଲା। ହେଲେ ଅତି ଛୋଟ ଜାଗା ସହିତ ନିମ୍ନମାନର କାମ ଏବଂ ଗୋଟିଏ ଛୋଟ ଘର ଦିଆହୋଇଛି। ଏ ବିଷୟରେ ଉପଜିଲ୍ଲାପାଳ ଏବଂ କରଞ୍ଜିଆ ପ୍ରଶାସନଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏକଥା ଆମେ କହୁନାହୁଁ, ଚାଲନ୍ତୁ ସେହି ବିଧବା ମହିଳା ଆଉ ତାଙ୍କ ଝିଅ କ'ଣ କହୁଛନ୍ତି ଶୁଣିବା ଏବଂ ଏହାକୁ ନେଇ ଉପଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ଶୁଣିବା।
ଠକିଦେଲେ କି ପ୍ରଶାସନ? ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ଶୁଣୁନାହାନ୍ତି କି ପ୍ରଶାସନ? ଯାହାକି ଦୀର୍ଘ ବର୍ଷ ହେବ ସେହି ରାଜସ୍ୱ ଯେଉଁ ବିଶ୍ରାମାଗାର ହୋଇଥିଲା, ସେଇଠି ଦୀର୍ଘ ବର୍ଷ ହେବ ରହି ଆସୁଥିଲେ ଏକ ବିଧବା ମହିଳା ଏବଂ ତାଙ୍କ ଝିଅ। ତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ସେଠାରୁ ହଟେଇ ଦେଇଥିଲେ, କିନ୍ତୁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଇଲେ କି? ଏ ଅଭିଯୋଗ ଆମେ କରୁନୁ, ଏ ଅଭିଯୋଗ ଆଣିଛନ୍ତି ସ୍ୱୟଂ ସେହି ବିଧବା ମହିଳା ଜଣଙ୍କ। ଆଉ କ'ଣ ତାଙ୍କର ଅଭିଯୋଗ ରହିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ତାଙ୍କ ଝିଅ ଆମ ସହିତ ଅଛନ୍ତି, ଆମେ ଚାଲନ୍ତୁ ତାଙ୍କ ସହିତ କ'ଣ ରହିଛି ତାଙ୍କର ଅଭିଯୋଗ ଯେଉଁ ପ୍ରଶାସନକୁ ନେଇକି, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। କ'ଣ ଆପଣଙ୍କୁ କ'ଣ ଯେଉଁ ସେଇଠୁ ଆମ ଆପଣଙ୍କୁ ହଟେଇ ଦେଲେ, ତ କ'ଣ ପାଇଁ ହଟେଇଲେ, କ'ଣ ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ହଟେଇଲେ ସେଠୁ?
ସେମାନେ ତ କହିଲେ ଯେ ଆଉ ଘର କରିଦେବୁ, ଟେମ୍ପୋରାରୀ ଭଳିଆ ରହିଥାଉ, ଏବେ କିଛି ଅସୁବିଧା ହେବନି, ଯାହା ଅସୁବିଧା ହେବ ଆମକୁ କହିବେ। ଆମେ ଗଲାବେଳେ ସେମାନେ ହଁ ଝିଅ କରିଦେବା, ସବୁ ପାଇଖାନା ରୁମ୍ କରିଦେବା, ଘର କରିଦେବା ବୋଲି କହିଲେ। ଆମେ କହିଲୁ ଯେ ହଉ, ଯଦି ଘରଟା କରିଦେଲେ କରିଦେଉ, ନହେଲେ ପଛପଟେ ଯେଉଁ ଖାଲ ହେଇଛି ସେଠି ପିଲର ଟିକେ କରିଦେଉ, ନହେଲେ ମାଟି ଘରେ ଆମେ କେମିତି ରହିବା? ପିଲର ନହେଲେ ତ ଘରଟା ରହିବନି, ବର୍ଷେ 6 ମାସରେ ଭାଙ୍ଗିଯିବ। ସେମାନଙ୍କୁ କହିଲୁ ବେଳେ ଆମେ କହିଲୁ ଯେ ହଉ କରିଦେବା, ଯେତିକିରେ କରାହେଉଛି ସେତିକିରେ ରୁହ, ଆଉ ଆମେ କିଛି ଦେବାନି ବୋଲି କହିଲେ ସେମାନେ। ଆମେ ତ ଯାଉଛୁ, କଲେକ୍ଟର ଆସିଲେ ମାସକୁ ମାସ ଯାଉଛୁ, କଲେକ୍ଟର ଅର୍ଡ଼ର ଦେଉଛନ୍ତି, ଏନ୍ଏସି ଅଫିସର ଆଉ ସବ୍ କଲେକ୍ଟର କିଛି କରୁନାହାନ୍ତି। ଆମେ ତ ସେତିକି ପାଇଁ
ତ ଆପଣଙ୍କୁ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ, କ'ଣ କ'ଣ ଦେବା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ? ଜାଗା ଦେବେ, ଘର ଦେବେ, କେତେ ଜାଗା ଦେବେ ବୋଲି ଆପଣଙ୍କୁ କହିଥିଲେ, କ'ଣ କହିବେ ଆପଣଙ୍କୁ?
ଆମେ ଯେଉଁ ଘର ଯେତିକି ଜାଗା ଦେବେ ବୋଲି ତ କହିନଥିଲେ, ଖାଲି ଆମେ ପଟା କରିଦେବୁ ମାସେ ଭିତରେ କହିଲେ। ପଟାଟା ବି ତ ସେଇ ବର୍ଷେ ଲାଗିଗଲା। ତାପରେ ସବୁ ଲୋକ ପଳେଇଲେ, ଅଫିସ ଛୁଟି ହେଇଗଲା। ତାପରେ ମୋ ମାଆକୁ ଫୋନ୍ ଆସିଲା ଯେ 5ଟା ବେଳେ ମାଆକୁ ଡକରାଗଲା। ତାପରେ ମା ଗଲା, ତାର ପଟାଟା କହିଲେ ଯେ ସେମାନେ ପଟା କାହାକୁ ଦେଖେଇବନି, ମିଡ଼ିଆ ବାଲାକୁ ବି ଦେଖେଇବନି କି କାହାକି ଓକିଲମାନଙ୍କୁ କାହାକି ଦେଖେଇବନି। ତାପରେ ଆମେ ଯେତେବେଳେ ଘର ପାଇଁ ଆପ୍ଲାଏ କରତେ ଗଲୁ, କହିଲେ ଯେ ତୁମକୁ ତ ଘର ଦିଆଗଲା, କିସ ପାଇଁ ତୁମକୁ ଛାତ ଘର ଦିଆଯିବ? ପାଇଖାନା ବି କହିଲୁ, ପାଇଖାନାଟା ବନେଇ ଦେଉଥିଲେ ପାଇଖାନାଟା କରିଦିଅନ୍ତୁ, ପାଇଖାନା ଦିଆଯିବନି। ତାପରେ ଆମେ ତ କରେଣ୍ଟଟା ଆମେ ଯେଉଁଠି ଥିଲୁ ସେଇଠି କରେଣ୍ଟଟା ଏଠିକି ଟ୍ରାନ୍ସଫର୍ କରି ଆଣିଲୁ। ପାଣିଟା ବି ତ ସୁବିଧା କରିଦେଲେନି, ପାଣି ବି ତ ଆମ ନିଜର ହାତରୁ ଖର୍ଚ୍ଚ କରିକିନା ଆଣିଲୁ। ତ ସେଇଟା 5 ଡିସିମିଲ ଯେଉଁ ଜାଗାଟା ପେପରରେ ଛପା ହେଇଛି, ସେଇଟା ଆମକୁ ନାପ କରିଦିଅନ୍ତୁ ଆଉ ଆମକୁ ସେଇ 5 ଡିସିମିଲ ଜାଗା ଦିଅନ୍ତୁ, ସେତିକିଟା ଆମର ମିନତି କରୁଛୁ।
ଦେଖନ୍ତୁ, ତାଙ୍କର ବିଭିନ୍ନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସରକାର କି ପ୍ରଶାସନ କିଛି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସେମାନେ ଯେଉଁ ହିସାବରେ ବର୍ତ୍ତମାନ ପରିସ୍ଥିତିରେ ଏଠି ରହିଛନ୍ତି, ଆମେ ବି ମଧ୍ୟ ଦେଖୁଛୁ ଯେ ତାଙ୍କୁ ଯେଉଁ 5 ଡିସମିଲ ଜାଗା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେ ଜାଗା ବି ନାହିଁ। ମାତ୍ର ଆମେ ଦେଖୁଛୁ ଅତି ବେଶୀରେ 2 ଡିସମିଲ ଭିତରେ ହେଇପାରେ। ବିଷୟରେ କିଛି ଆଲୋଚନା କରିବା।
ଆଜ୍ଞା।
ସାର୍, ଯେଉଁ ଅଭିଯୋଗଟି ଆସିଛି, ମହିଳାକୁ ପ୍ରତିଶ୍ରୁତି ଦେଇକି ଠକି ଦେଇଛି ପ୍ରଶାସନ, ତାଙ୍କ କଥା କିଛି ବୁଝୁନାହିଁ ଏବଂ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତା ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା, ତା ବାବଦରେ ଆପଣଙ୍କ ପ୍ରତିକ୍ରିୟା ଟିକେ ଦେବେ।
ମୋ ପାଖରେ ଅଭିଯୋଗକାରିଣୀ କିଛି ଅଭିଯୋଗ ତ କରିନାହାନ୍ତି, ତଥାପି ମୁଁ ଆପଣମାନଙ୍କ ପାଖରୁ ପ୍ରଥମେ ଶୁଣିଲି ଏବଂ ଏ ବିଷୟରେ ତାଙ୍କୁ ମୁଁ ତାଙ୍କ ସହିତ ବି ଆଲୋଚନା କରିବି ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବି ତାଙ୍କୁ ଯେତେ ପ୍ରକାର ସାହାଯ୍ୟ ଦେଇ ହେବ ଆମେ ଦେବା, କାରଣ ସିଏ ତାଙ୍କୁ ଏଭିକ୍ଟେଡ଼ କରାହେଇଛି ରେଭିନ୍ୟୁ ରେଷ୍ଟ ସେଡ଼୍ରୁ।
ଆମେ ତାଙ୍କୁ ଯେତେ ସାହାଯ୍ୟ କରିବାର କଥା କରିବୁ।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।